ଗ୍ରାମାଞ୍ଚଳର ସାମଗ୍ରିକ ବିକାଶ ଦ୍ୱାରା ବିକଶିତ ଛତିଶଗଡ଼ର ସଂକଳ୍ପ ହେବ ସାକାର। ଛତିଶଗଡ଼ର ଜିଲ୍ଲା ପଞ୍ଚାୟତର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେବ ସାଏ। ଏହି ବୈଠକ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗ୍ରାମ ପଞ୍ଚାୟତଗୁଡ଼ିକୁ କେବଳ ଯୋଜନା କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ଭାବରେ ନୁହେଁ, ବରଂ ସାମାଜିକ ପରିବର୍ତ୍ତନ, ଆର୍ଥିକ ସମୃଦ୍ଧି ଏବଂ ଏକ ଆତ୍ମନିର୍ଭରଶୀଳ ଗ୍ରାମୀଣ ଅର୍ଥନୀତିର କେନ୍ଦ୍ର ଭାବରେ ବିକଶିତ କରିବାକୁ ପଡ଼ିବ। ଯଦି ପ୍ରତି ପଞ୍ଚାୟତ ସଶକ୍ତ, ପ୍ରତି ଗ୍ରାମ ସ୍ୱାବଲମ୍ବୀ ହୁଅନ୍ତି ଏବଂ ପ୍ରତ୍ୟେକ ଗ୍ରାମ ବିକାଶ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତି, ତେବେ ବିକଶିତ ଛତିଶଗଡ଼ର ସ୍ୱପ୍ନ ସାକାର ହେବ। ତେଣୁ ବିକଶିତ ଭାରତ ଜି ରାମଜୀ ଯୋଜନା, ଲକ୍ଷପତି ଦିଦି, ପ୍ରଧାନମନ୍ତ୍ରୀ ଆବାସ ଏବଂ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାକୁ ପ୍ରତ୍ୟେକ ଗାଁରେ ପ୍ରଭାବଶାଳୀ ଭାବରେ କାର୍ଯ୍ୟକାରୀ କରାଇବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳର ସାମଗ୍ରିକ ବିକାଶ ଦ୍ୱାରା ବିକଶିତ ଛତିଶଗଡ଼ର ସଂକଳ୍ପ ହେବ ସାକାର। ଛତିଶଗଡ଼ର ଜିଲ୍ଲା ପଞ୍ଚାୟତର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେବ ସାଏ। ଏହି ବୈଠକ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗ୍ରାମ ପଞ୍ଚାୟତଗୁଡ଼ିକୁ କେବଳ ଯୋଜନା କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ଭାବରେ ନୁହେଁ, ବରଂ ସାମାଜିକ ପରିବର୍ତ୍ତନ, ଆର୍ଥିକ ସମୃଦ୍ଧି ଏବଂ ଏକ ଆତ୍ମନିର୍ଭରଶୀଳ ଗ୍ରାମୀଣ ଅର୍ଥନୀତିର କେନ୍ଦ୍ର ଭାବରେ ବିକଶିତ କରିବାକୁ ପଡ଼ିବ। ଯଦି ପ୍ରତି ପଞ୍ଚାୟତ ସଶକ୍ତ, ପ୍ରତି ଗ୍ରାମ ସ୍ୱାବଲମ୍ବୀ ହୁଅନ୍ତି ଏବଂ ପ୍ରତ୍ୟେକ ଗ୍ରାମ ବିକାଶ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତି, ତେବେ ବିକଶିତ ଛତିଶଗଡ଼ର ସ୍ୱପ୍ନ ସାକାର ହେବ। ତେଣୁ ବିକଶିତ ଭାରତ ଜି ରାମଜୀ ଯୋଜନା, ଲକ୍ଷପତି ଦିଦି, ପ୍ରଧାନମନ୍ତ୍ରୀ ଆବାସ ଏବଂ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାକୁ ପ୍ରତ୍ୟେକ ଗାଁରେ ପ୍ରଭାବଶାଳୀ ଭାବରେ କାର୍ଯ୍ୟକାରୀ କରାଇବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳର ସାମଗ୍ରିକ ବିକାଶ ଦ୍ୱାରା ବିକଶିତ ଛତିଶଗଡ଼ର ସଂକଳ୍ପ ହେବ ସାକାର। ଛତିଶଗଡ଼ର ଜିଲ୍ଲା ପଞ୍ଚାୟତର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେବ ସାଏ। ଏହି ବୈଠକ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗ୍ରାମ ପଞ୍ଚାୟତଗୁଡ଼ିକୁ କେବଳ ଯୋଜନା କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ଭାବରେ ନୁହେଁ, ବରଂ ସାମାଜିକ ପରିବର୍ତ୍ତନ, ଆର୍ଥିକ ସମୃଦ୍ଧି ଏବଂ ଏକ ଆତ୍ମନିର୍ଭରଶୀଳ ଗ୍ରାମୀଣ ଅର୍ଥନୀତିର କେନ୍ଦ୍ର ଭାବରେ ବିକଶିତ କରିବାକୁ ପଡ଼ିବ। ଯଦି ପ୍ରତି ପଞ୍ଚାୟତ ସଶକ୍ତ, ପ୍ରତି ଗ୍ରାମ ସ୍ୱାବଲମ୍ବୀ ହୁଅନ୍ତି ଏବଂ ପ୍ରତ୍ୟେକ ଗ୍ରାମ ବିକାଶ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତି, ତେବେ ବିକଶିତ ଛତିଶଗଡ଼ର ସ୍ୱପ୍ନ ସାକାର ହେବ। ତେଣୁ ବିକଶିତ ଭାରତ ଜି ରାମଜୀ ଯୋଜନା, ଲକ୍ଷପତି ଦିଦି, ପ୍ରଧାନମନ୍ତ୍ରୀ ଆବାସ ଏବଂ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାକୁ ପ୍ରତ୍ୟେକ ଗାଁରେ ପ୍ରଭାବଶାଳୀ ଭାବରେ କାର୍ଯ୍ୟକାରୀ କରାଇବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳର ସାମଗ୍ରିକ ବିକାଶ ଦ୍ୱାରା ବିକଶିତ ଛତିଶଗଡ଼ର ସଂକଳ୍ପ ହେବ ସାକାର। ଛତିଶଗଡ଼ର ଜିଲ୍ଲା ପଞ୍ଚାୟତର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେବ ସାଏ। ଏହି ବୈଠକ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗ୍ରାମ ପଞ୍ଚାୟତଗୁଡ଼ିକୁ କେବଳ ଯୋଜନା କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ଭାବରେ ନୁହେଁ, ବରଂ ସାମାଜିକ ପରିବର୍ତ୍ତନ, ଆର୍ଥିକ ସମୃଦ୍ଧି ଏବଂ ଏକ ଆତ୍ମନିର୍ଭରଶୀଳ ଗ୍ରାମୀଣ ଅର୍ଥନୀତିର କେନ୍ଦ୍ର ଭାବରେ ବିକଶିତ କରିବାକୁ ପଡ଼ିବ। ଯଦି ପ୍ରତି ପଞ୍ଚାୟତ ସଶକ୍ତ, ପ୍ରତି ଗ୍ରାମ ସ୍ୱାବଲମ୍ବୀ ହୁଅନ୍ତି ଏବଂ ପ୍ରତ୍ୟେକ ଗ୍ରାମ ବିକାଶ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତି, ତେବେ ବିକଶିତ ଛତିଶଗଡ଼ର ସ୍ୱପ୍ନ ସାକାର ହେବ। ତେଣୁ ବିକଶିତ ଭାରତ ଜି ରାମଜୀ ଯୋଜନା, ଲକ୍ଷପତି ଦିଦି, ପ୍ରଧାନମନ୍ତ୍ରୀ ଆବାସ ଏବଂ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାକୁ ପ୍ରତ୍ୟେକ ଗାଁରେ ପ୍ରଭାବଶାଳୀ ଭାବରେ କାର୍ଯ୍ୟକାରୀ କରାଇବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।